ପୋଲିସ କବ୍ଜାରେ ଜଗବନ୍ଧୁ। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏବଂ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଗବନ୍ଧୁଙ୍କୁ ଆଜି ସକାଳୁ ଉଠାଇ ନେଇଥିଲା। ପରେ ତାଙ୍କୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ଏହାପରେ ଜଗବନ୍ଧୁଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି ଏବଂ ଜଗବନ୍ଧୁଙ୍କ ବିରୋଧରେ ଲାଗିଛି ଅପରାଧିକ ଷଡ଼ଯନ୍ତ୍ର ଦଫା। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ଆଉ କିଛି ସମୟ ପରେ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଅର୍ଚ୍ଚନା ବିଭିନ୍ନ ସମୟରେ ବହୁ ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ କରୁଥିବା ବେଳେ ଏଥିରେ ସହଯୋଗ କରୁଥିଲେ ଜଗବନ୍ଧୁ। ଏବଂ ଅର୍ଚ୍ଚନାଙ୍କ ସହ କିଭଳି ଏବଂ କେବେଠାରୁ ସମ୍ପର୍କ ଗଢ଼ି ଉଠିଲା, ବ୍ଲାକମେଲିଂରେ ଜଗବନ୍ଧୁଙ୍କ ସମ୍ପୃକ୍ତି, ବଡ଼ବଡ଼ିଆଙ୍କ ଲିଙ୍କ ନେଇ ପୋଲିସ ଖୋଳତାଡ଼ ଚଳାଇଥିବା ସୂଚନା ମିଳିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ରେ ପାଖରେ ଅଛନ୍ତି, ଖଣ୍ଡଗିରି ଥାନାରେ ଅଛନ୍ତି ଜଗବନ୍ଧୁ ଏବଂ ଜଗବନ୍ଧୁଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ରର ଦଫା ଲାଗିଛି। ପୂର୍ବରୁ ଯଦି ଦେଖିବା, ପୂର୍ବରୁ ଅର୍ଚ୍ଚନା ନାଗ ଗିରଫଦାରୀ ପରେ ଜଗବନ୍ଧୁଙ୍କୁ କେମିତି ଗିରଫ କରାଯିବ, ତାଙ୍କର ଏଥିରେ ସମ୍ପୃକ୍ତି କ'ଣ, ସେ ସବୁର ଲିଙ୍କ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଏବଂ ବର୍ତ୍ତମାନ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ତ ଗିରଫ କରାଯାଇ ସାରିଛି। ଖଣ୍ଡଗିରି ଥାନାରେ ଅଛନ୍ତି ବର୍ତ୍ତମାନ ଜଗବନ୍ଧୁ ଏବଂ ତାଙ୍କ ବିରୋଧରେ ଲାଗିଛି ଅପରାଧିକ ଷଡ଼ଯନ୍ତ୍ର ଦଫା।
ପରିବାର ଲୋକ ତାଙ୍କର ଯାହା ଇନଭେଷ୍ଟିଗେସନ ପ୍ରୋସେସ୍ ପାଇଁ ନେଇକି ଯାଇଛନ୍ତି ବୋଲି କହିଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କୁ ଆରେଷ୍ଟ ହେଇଛି ବୋଲି ଆପଣମାନେ କହୁଛନ୍ତି, କିନ୍ତୁ ମୁଁ କନଫର୍ମ ହେଇନି। ମୁଁ ତେଣୁକରି ସେ ଉପରେ କାହିଁକି ବର୍ତ୍ତମାନ ମତାମତ ଦେବାଟା ଠିକ୍।
ଲାଗୁଛି ଆପଣ ବେଲ୍ ମୁଭ୍ କଲେ ବେଲ୍ ମିଳିଯିବ?
ତାଙ୍କର ଯେତିକି ଗ୍ରାଉଣ୍ଡ ଅଛି, ଆମେ ଆଶା କରୁଛୁ ମାନ୍ୟବର ଅଦାଲତ ବେଲ୍ ଦେଇଦେବେ, ଯଦି ଆରେଷ୍ଟ ହେଇଛି, ଯଦି ଆରେଷ୍ଟ ହେଇକି ଫରୱାର୍ଡ କରେ ପୋଲିସ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଖଣ୍ଡଗିରି ଥାନା ଆଗରୁ ଆମ ପ୍ରତିନିଧି ଅଛନ୍ତି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଖଣ୍ଡଗିରି ଥାନାରେ ଅଛନ୍ତି ଜଗବନ୍ଧୁ, କେତେବେଳେ ତାଙ୍କୁ କୋର୍ଟ ନିଆଯିବ?
ଦେଖନ୍ତୁ, ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁକୁ ପୋଲିସ ଗିରଫ କରିଛି। ଖଣ୍ଡଗିରି ଥାନା ପୋଲିସ ଗିରଫ କରିବା ପରେ ଆଉ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ପୂର୍ବରୁ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯେଉଁ ସବୁ ମାମଲା ଲଗାଇଥିଲା କିମ୍ବା ଯେଉଁ ସବୁ ଦଫା ଲାଗିଥିଲା, ସମାନ ଦଫା ମଧ୍ୟ ଜଗବନ୍ଧୁଙ୍କ ବିରୁଦ୍ଧରେ ଲଗାଇଛି କମିଶନର ପୋଲିସ। ତେଣୁ ଆମେ ଏବେ ଅଛୁ ଖଣ୍ଡଗିରି ଥାନାରେ ଏବଂ ପୋଲିସ ପକ୍ଷରୁ ମଧ୍ୟ ସଜବାଜ ଆରମ୍ଭ ହୋଇଛି। ଆଉ ଅଳ୍ପ ସମୟ ପରେ ଯାହା ସୂଚନା ରହିଛି ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ, ଜଗବନ୍ଧୁକୁ ଏଠାରୁ ସିଧାସଳଖ ମେଡିକାଲ ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ତାଙ୍କୁ ରିମାଣ୍ଡରେ ଅଣାଯିବ କି ନାହିଁ ତାହା ଆଗାମୀ ପର୍ଯ୍ୟାୟ ଜଣାପଡ଼ିବ। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡ଼ିଛି ଥାନା ପକ୍ଷରୁ, ଜଗବନ୍ଧୁକୁ ଗିରଫ କରିବା ପରେ ଏବେ କୋର୍ଟ ଚାଲାଣ କରାଯିବ। କଥା ହେଉଛି ଯେ ଜଗବନ୍ଧୁକୁ ପୋଲିସ କାହିଁକି ଗିରଫ କଲା, ଏକଥା ସ୍ପଷ୍ଟ ହେଉଛି ଯେତେବେଳେ ଜଣେ ଯୁବତୀ, ଜଣେ ପୀଡ଼ିତା ଗତ 2 ତାରିଖ ଦିନ ଅଭିଯୋଗ କରିଥିଲେ 3 ଜଣଙ୍କ ନାଁରେ, ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ଖଗେଶ୍ୱର। ତେଣୁ ପ୍ରଥମେ ଅର୍ଚ୍ଚନାକୁ ପୋଲିସ ଗିରଫ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଗବନ୍ଧୁକୁ ପୋଲିସ ଏବେ ଗିରଫ କରିଛି। କଥା ହେଉଛି ଖଗେଶ୍ୱର ଗଲେ କୁଆଡ଼େ, କାହିଁକି ନା ଘଟଣାର 16 ଦିନ ପରେ ଜଗବନ୍ଧୁକୁ ପୋଲିସ ଗିରଫ କରିଛି। ତେଣୁ ଯାହା ସମୟ ରହିଛି, ଆଉ ମାତ୍ର କିଛି ସମୟ ପରେ ଜଗବନ୍ଧୁକୁ ପୋଲିସ, ଖଣ୍ଡଗିରି ଥାନା ପୋଲିସ କୋର୍ଟ ଚାଲାଣ କରିବେ ଏବଂ ଯାହାର ସିଧାସଳଖ ଚିତ୍ର ଆମେ ମଧ୍ୟ ଦେଖିବା ଦର୍ଶକମାନଙ୍କୁ। ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି। ତେଣୁ ଏବେ ଯାହା ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ କୁହାଯାଉଛି ଯେ ମାତ୍ର କିଛି ସମୟ ପରେ ଜଗବନ୍ଧୁକୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରିବା ପରେ ହୁଏତ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିପାରେ ଖଣ୍ଡଗିରି ଥାନା ପୋଲିସ। କିନ୍ତୁ କଥା ହେଉଛି ଯେ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବେ କି ନାହିଁ। ଯଦି ପୋଲିସ ତାଙ୍କୁ ରିମାଣ୍ଡରେ ନ ଆଣନ୍ତି, ତେଣୁ କୋଉଠି ନା କୋଉଠି ଅନେକ କିଛି ଗୁମର, ଅନେକ କିଛି ତଥ୍ୟ ମଧ୍ୟ ଲୁଚିବାର ସମ୍ଭାବନା ରହିଛି।
ଦୀପକ, ସେ ସମାନ କଥା ଯଦି ଆମେ ଅର୍ଚ୍ଚନାଙ୍କ କେସ୍ରେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ 16 ଦିନ ହେଲାଣି ଏ ଘଟଣାକୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଚ୍ଚନାକୁ ରିମାଣ୍ଡରେ ଆଣୁନି ପୋଲିସ।
କାହିଁକି ଆପଣ ଜାଣିଥିବେ ଯେତେବେଳେ
ତ ଜଗବନ୍ଧୁଙ୍କୁ ଆଣି କଣ ଇନଭେଷ୍ଟିଗେସନର ପ୍ରୋସେସ ରହିବ କିମ୍ବା ମୁହାଁମୁହିଁ ଉଭୟଙ୍କୁ ଜେରା କରାଯାଇପାରେ କି?
ନିଶ୍ଚିତ ଭାବରେ ଯଦି କମିଶନର ପୋଲିସ ଆବଶ୍ୟକ ମନେ କରିବ ତ ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କୁ ମୁହାଁମୁହିଁ ଜେରା କରିପାରେ। କିନ୍ତୁ ରିମାଣ୍ଡରେ ଆଣିବେ ନା ଜେଲରେ ଜେରା କରିବେ ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ହିଁ ସ୍ପଷ୍ଟ କରିବ। ଯେ ଏବେ ପ୍ରଶ୍ନ ଉଠୁଛି ଜଗବନ୍ଧୁକୁ କାହିଁକି ପୋଲିସ ଗିରଫ କଲା। ଆପଣ ଜାଣିଥିବେ ଗତ କିଛି ଦିନ ତଳେ କମିଶନର ପୋଲିସ ଯେଉଁ ବ୍ୟାଙ୍କ ଯାଞ୍ଚ କରାଯାଉଥିଲା, ବିଶେଷ କରି ଆକାଉଣ୍ଟ ଯାଞ୍ଚ କରାଯାଉଥିଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ଜଗବନ୍ଧୁଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଉଥିଲା। ଜଗବନ୍ଧୁଙ୍କର 5ଟି ଆକାଉଣ୍ଟରେ ବାରମ୍ବାର ଟଙ୍କା ଡିପୋଜିଟ୍ ହେଉଥିଲା। ତେଣୁ ଏତେ ଟଙ୍କା ସେ କେଉଁଠୁ ଆଣିଲେ କିମ୍ବା ଟଙ୍କାର ଇନକମ୍ର ସୋର୍ସ କ'ଣ ଥିଲା, କାହିଁକିନା ସେ କୌଣସି ଚାକିରି କରିନାହାନ୍ତି, ତେଣୁ ଟଙ୍କା ସୋର୍ସ କ'ଣ ଥିଲା ସେ ଦିଗରେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ଯେ ଅର୍ଚ୍ଚନାଙ୍କ ଟଙ୍କାକୁ ଜଗବନ୍ଧୁ ନିଜ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ। ତେଣୁ ସେସବୁ ପ୍ରମାଣ ପୋଲିସ ପାଇଲା ପରେ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ପୋଲିସ ଜଗବନ୍ଧୁ ଗିରଫ କରିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଥାନାରେ ଦେଖେଇବା।
ତେଣୁ ପୋଲିସ ଫୋର୍ସ ମଧ୍ୟ ଥାନାରେ ପହଞ୍ଚିଗଲେଣି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାହିଁକିନା କୌଣସି ମୁହୂର୍ତ୍ତରେ କିଛି ଅଘଟଣ ଘଟିପାରେ। ତେଣୁ ତାକୁ ଆଖି ରଖି କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେଣୁ ଥାନା ଭିତରେ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଖଣ୍ଡଗିରି ଥାନା ଭିତର ଚିତ୍ର। ବିଶେଷ କରି କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ ଆଉ ଅଳ୍ପ ସମୟ ପରେ ଜଗବନ୍ଧୁକୁ ପୋଲିସ କୋର୍ଟ ଚାଲାଣ କରିବ। ଏବଂ ବିଶେଷ କରି ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ ଜଗବନ୍ଧୁଙ୍କ ବିଷୟରେ, ଅର୍ଚ୍ଚନାକୁ ଗିରଫ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ, ପୋଲିସର ସୂଚନା ଅନୁସାରେ ଯେତେବେଳେ ଜଗବନ୍ଧୁକୁ ଥାନାରୁ ବାହାର କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲ ନିଆଯିବ ଏବଂ ମେଡିକାଲରୁ ସିଧାସଳଖ କୋର୍ଟରେ ହାଜର କରାଯିବ।
ଆଚ୍ଛା ଦୀପକ, ଏଇଠୁ ଥାନାରୁ ବାହାର କରି କୁଆଡେ ନେବେ ଜଗବନ୍ଧୁକୁ ପ୍ରଥମେ?
କାହିଁକିନା ଯାହା ପ୍ରୋସେସ ରହୁଛି, ପ୍ରଥମେ ମେଡିକାଲ ଯାଞ୍ଚ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟରେ ହାଜର କରାଯିବ ବୋଲି ଯାହା କମିଶନର ପୋଲିସ ପକ୍ଷରୁ କୁହାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଥାନା ବାହାର ଚିତ୍ର, ବ୍ୟାପକ ପୋଲିସ ଫୋର୍ସ ଅଛନ୍ତି। ଯେଭଳି କୌଣସି ଅଘଟଣ ନ ଘଟେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏ ପୋଲିସ ଫୋର୍ସ ଆପଣ ଭାବୁଥିବେ ଯେ କାହିଁକି ପୋଲିସ ଏତେ ପରିମାଣରେ ଫୋର୍ସ ମୁତୟନ କରାଯାଇଛି, କାହିଁକି ନା ଯଦି ଜଗବନ୍ଧୁ ଗଣମାଧ୍ୟମ ଆଗରେ କିଛି ଗୁମର ଖୋଲିଦେବେ କିମ୍ବା ବଡ଼ ବଡ଼ିଆଙ୍କ ପୋଲ ଖୋଲିଦେବେ, ତେଣୁ ପୋଲିସ ପାଇଁ କୋଉଠି ନା କୋଉଠି ଅସୁବିଧା ହେବ।
ଦୀପକ, ସେଇ ଭୟ ତ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଚ୍ଚନାଙ୍କ କେସରେ ପୋଲିସ ପାଖରେ ଅଛି, ପୋଲିସର ସେଇ ଭୟ ଅଛି, ଯାହା ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଚ୍ଚନାଙ୍କୁ କେବଳ ଭର୍ଚୁଆଲି ହାଜର କରାଯାଉଥିଲା କୋର୍ଟରେ, ଭର୍ଚୁଆଲି ତାଙ୍କୁ ପଚରା ଉଚରା କରାଯାଉଥିଲା।
ତେଣୁ ତାକୁ ଭିତ୍ତି କରି
କିନ୍ତୁ ଲାଷ୍ଟ ଟାଇମ୍ ଯେତେବେଳେ ସେ ହାଜର ହେଲେ, ତା ପୂର୍ବରୁ ସେଇ ଦ୍ୱନ୍ଦ୍ୱ ଥିଲା କି ପୋଲିସ ଏତେ ସମ୍ବେଦନଶୀଳ ଘଟଣାକୁ କଣ କେମିତି ନେଉଛି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଥାନା ଭିତରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିଥିବେ ଅର୍ଚ୍ଚନା କେସ୍ରେ ଯଦି ଅର୍ଚ୍ଚନା ଗଣମାଧ୍ୟମ ଆଗରେ ମୁହଁ ଖୋଲିବେ, ତେଣୁ ବଡ଼ ବଡ଼ିଆଙ୍କ ପୋଲ ଖୋଲିଯିବ। ବୋଧହୁଏ ସେଇ ଭୟରେ ଆଜି ଥାନା ସମ୍ମୁଖରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିପାଇଁ କରାଯାଇଛି ଯେଭଳି ଜଗବନ୍ଧୁ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦିଅନ୍ତି, କାହିଁକି ନା ଏହି ଘଟଣାରେ ଅନେକ ନେତା ମନ୍ତ୍ରୀଙ୍କର ଲିଙ୍କ ରହିଛି। ତେଣୁ ସେ ନେତା ମନ୍ତ୍ରୀଙ୍କର ପୋଲ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନି। ସେ ନେତା ମନ୍ତ୍ରୀ କିଏ, ସେମାନଙ୍କର ଭୂମିକା କ'ଣ, ସେ କିଭଳି ସେମାନଙ୍କୁ ବ୍ଲାକମେଲ କରୁଥିଲେ, ଏ କଥା ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିନି। ତେଣୁ କୋଉଠି ନା କୋଉଠି ଭୟ ରହୁଛି ଯେ ବୋଧହୁଏ ଅର୍ଚ୍ଚନାକୁ ପୋଲିସ ଗଣମାଧ୍ୟମକୁ ନ ଜଣାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେଣୁ ସମାନ ଢାଞ୍ଚା ଆପଣେଇଥିଲା କମିଶନର ପୋଲିସ। ଏବେ ଯେହେତୁ ଜଗବନ୍ଧୁକୁ ପୋଲିସ ଗିରଫ କରିଛି, ତେଣୁ ଆଶା ରଖୁଛି ପୋଲିସ ବୋଧହୁଏ ଜଗବନ୍ଧୁ କିଭଳି ଗଣମାଧ୍ୟମ ଠାରୁ ଦୂରରେ ରୁହନ୍ତୁ କିମ୍ବା ଗଣମାଧ୍ୟମ ଆଗରେ ଜଗବନ୍ଧୁ କିଛି ନ କୁହନ୍ତୁ, ନଚେତ୍ ପୁଣି ଥରେ ବଡ଼ ବଡ଼ିଆଙ୍କ ପୋଲ ଖୋଲିଯିବ। ପୋଲିସ ସେହି ଭୟରେ ଏବେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ଥାନା ସମ୍ମୁଖରେ ମୁତୟନ କରାଯାଇଛି।
ନିହାତି ଯଦି ଆକାଉଣ୍ଟ କଥା କହିବା ଦୀପକ, ଆକାଉଣ୍ଟ ନେଇକି ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା ପୂର୍ବରୁ କମିଶନରେଟ ପୋଲିସର। ଆରବିଆଇକୁ ଯେତେବେଳେ ପୁରା ଡିଟେଲ୍ସ ମଗାଯାଇଥିଲା, ମନି ଟ୍ରାଞ୍ଜାକ୍ସନ କ୍ୟାସରେ ହୋଇଥିଲା ବୋଲି କୁହାଯାଉଥିଲା। ବର୍ତ୍ତମାନ ସେଥିରେ ଜଗବନ୍ଧୁଙ୍କର ଆକାଉଣ୍ଟକୁ ଆସିଛି ବୋଲି କୁହାଯାଉଛି। ତାମାନେ କେବଳ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି ନା ଖଗେଶ୍ୱରଙ୍କ ଆକାଉଣ୍ଟକୁ ବି ମନି ଟ୍ରାଞ୍ଜାକ୍ସନ ହୋଇଥାଇପାରେ?
ଦେଖନ୍ତୁ, ଯେତେବେଳେ ପୋଲିସ ଆକାଉଣ୍ଟକୁ ଯାଞ୍ଚ କରିଥିଲା, ସେତେବେଳେ ଜଗବନ୍ଧୁଙ୍କର ୫ଟି ଆକାଉଣ୍ଟକୁ ନେଇ ପୋଲିସ ଛାନଭିନ କରିଥିଲା ଏବଂ ୫ଟି ଆକାଉଣ୍ଟରୁ ଦେଖାଯାଇଛି ଯେ ବାରମ୍ବାର ସେ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଉଥିଲା। ତେଣୁ ସେ ଟଙ୍କା କେଉଁଠୁ ଆସିଲା? ବିଶେଷ କରି ଆପଣ ଦେଖିଥିବେ ଜଗବନ୍ଧୁ କୌଣସି ଚାକିରି କରିନାହାନ୍ତି କିମ୍ବା ସେଭଳି କୌଣସି ବଡ଼ ବଡ଼ ସଂସ୍ଥାରେ ସେ କାମ କରୁନାହାନ୍ତି। ତେଣୁ ତାଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା କେଉଁଠୁ ଆସିଲା, କେଉଁଠୁ ଟଙ୍କା ଆସି ସେ ଡିପୋଜିଟ୍ ହେଲା, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠିଲା। ତେଣୁ ସମାନ ଢଙ୍ଗରେ ଏବେ ଯେତେବେଳେ ପୋଲିସ ତାଙ୍କର ଆକାଉଣ୍ଟକୁ ଯାଞ୍ଚ କରିଥିଲେ।
ନିହାତି ସେ ସମୟ ପାଖେଇ ଆସିଲାଣି ଯେତେବେଳେ ଖଣ୍ଡଗିରି ଥାନା ଭିତରୁ ବାହାରିବେ ଜଗବନ୍ଧୁ ଚାନ୍ଦ ଏବଂ ତାଙ୍କୁ ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଥମେ ହସ୍ପିଟାଲକୁ ନେବ ଏବଂ ପରବର୍ତ୍ତୀ ସମୟରେ କୋର୍ଟରେ ହାଜର କରିବ। ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ନିହାତି ଦୀପକ, ସେଇ ଜିନିଷ, ସେଇ ସୂଚନା ତ ସମସ୍ତେ ଜଗବନ୍ଧୁଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି କି ଯେଉଁ ଇନଭଲଭମେଣ୍ଟ କଥା, ବଡ଼ବଡ଼ିଆଙ୍କର ସମ୍ପୃକ୍ତି କଥା ଏଥିରେ ସାମ୍ନାକୁ ଆସୁଛି, ଯାହାଙ୍କଠୁ ବର୍ତ୍ତମାନ ଦୂରେଇକି ରଖାଯାଇଛି ତାଙ୍କୁ, ତ ସିଏ କାଳେ ସେଥିରେ ମୁହଁ ଖୋଲିଦେବେ, ସେଥିପାଇଁ ଏତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ବିଲକୁଲ ଦୃଶ୍ୟ ଆମେ ମାନେ ବର୍ତ୍ତମାନ ସିଧାସଳଖ ଦେଖୁଛୁ। ନିହାତି ଭାବରେ ଦୀପକ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, କିନ୍ତୁ ଦୃଶ୍ୟ ପୁଣି ଥରେ ଟିକେ ଦର୍ଶକଙ୍କୁ ଦେଖେଇଦେବା। ସିଧାସଳଖ ଦୃଶ୍ୟ ଖଣ୍ଡଗିରି ଥାନା ସାମ୍ନାରୁ ଆମେ ଦେଖାଉଛୁ, ଯେଉଁଠାରେ କି ସୁରକ୍ଷା ବର୍ତ୍ତମାନ କଡ଼ାକଡ଼ି କରିଦିଆଯାଇଛି ଏବଂ ଜଗବନ୍ଧୁ ଚାନ୍ଦ, ଯିଏକି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଅଛନ୍ତି, ତାଙ୍କୁ ଭୁବନେଶ୍ୱର କମିଶନରେଟ ପୋଲିସ ଆଜି ଗିରଫ କରିସାରିଛି ସତ୍ୟବିହାର ଘରୁ। ଏବଂ ବର୍ତ୍ତମାନ ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଥାନାରୁ ତାଙ୍କୁ ନିଆଯାଉଛି, ଥାନାରୁ ତାଙ୍କୁ ନିଆଯିବ। ଆଉ କିଛି ସମୟର ହିଁ ଅପେକ୍ଷା ରହିଲା ଯେତେବେଳେ ଥାନାରୁ ତାଙ୍କୁ ନିଆଯିବ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲକୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ପରବର୍ତ୍ତୀ ପ୍ରୋସିଡିଓର ଉପରେ ସମସ୍ତଙ୍କ ନଜର ରହୁଛି। ଦୀପକ, ଦୃଶ୍ୟ ତ ବର୍ତ୍ତମାନ ଦେଖିପାରୁଛୁ, ଆଉ କିଛି ସମୟର ହିଁ ଅପେକ୍ଷା ରହିଲା, ଯେଉଁ ଦୃଶ୍ୟକୁ ଦେଖି ଆମେ ଅନୁମାନ କରିପାରୁଛେ, କିନ୍ତୁ ୟା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ, ବହୁତ ଗୁଡ଼ିଏ ପ୍ରଶ୍ନ। ଏଇଥିପାଇଁ ମୁଁ କହୁଛି ପୋଲିସର ଭୂମିକା ବି ତା ଭିତରେ ସନ୍ଦେହ ଘେରରେ ଆସୁଛି ଏ ସବୁ ପ୍ରଶ୍ନ ଭିତରେ।
ନିହାତି ଭାବରେ ପୋଲିସର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିଥିବେ ଅର୍ଚ୍ଚନାଙ୍କ କେସ୍ରେ ପୋଲିସ ଅର୍ଚ୍ଚନାକୁ ଗିରଫ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଚାଲାଣ କଲେ, ଏକଥା କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆସିଲା ନାହିଁ। ଏବେ ଯେହେତୁ ଜଗବନ୍ଧୁକୁ ପୋଲିସ ଗିରଫ କରିଛନ୍ତି, କଥା ହେଉଛି ଜଗବନ୍ଧୁ ପାଖରୁ ବାଇଚାନ୍ସ କିଛି କଥା
ନିହାତି ଦୀପକ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯିବି, ଅଧିକ ଟିକେ ଅପଡେଟ୍ ମଧ୍ୟ ନେବି, କିନ୍ତୁ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ପରବର୍ତ୍ତୀ ଖବରକୁ ଆସିବା। ଆଉ ସାଂସଦ ରହିପାରିବେ ନାହିଁ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଇମ୍ରାନଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ପାକିସ୍ତାନ ନିର୍ବାଚନ କମିଶନ। ତୋଷାଖାନା ମାମଲାରେ ଇମ୍ରାନଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି ନିର୍ବାଚନ କମିଶନ। ଇମ୍ରାନଙ୍କ ବିରୋଧରେ ଅଭିଯୋଗ ରହିଛି ଯେ ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ ତାଙ୍କ ପଦର ଦୁରୁପଯୋଗ କରିଛନ୍ତି। ପିଟିଆଇ ମୁଖ୍ୟ ଇମ୍ରାନଙ୍କ ସଦସ୍ୟତା ରଦ୍ଦ କରିବା ନେଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ପିଡିଏମ୍। ମାମଲାକୁ ନେଇ ଚାରିଜଣିଆ ସଦସ୍ୟ ବେଞ୍ଚ ଇମ୍ରାନଙ୍କ ସମସ୍ତ ସଭ୍ୟପଦ ରଦ୍ଦ ନେଇ ଘୋଷଣା କରିଛନ୍ତି। ୫ ବର୍ଷ ଯାଏ ଇମ୍ରାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। 2018ରେ କ୍ଷମତା ଦଖଲ କରିଥିବା ଇମ୍ରାନ ଖାନ ସରକାରୀ ଗସ୍ତରେ ଯାଉଥିବା ବେଳେ ସାଉଦି ଆରବ ଶାସକଙ୍କଠାରୁ ବହୁ ଦାମୀ ଉପହାର ପାଇଥିଲେ। ଏହାକୁ ତୋଷାଖାନାରେ ଜମା କରାଯାଇଥିଲା। ପରବର୍ତ୍ତୀ ସମୟରେ ଇମ୍ରାନ ସେହି ଉପହାରକୁ ଅଧା ଦାମରେ କିଣିଥିଲେ, ପରେ ଅନ୍ୟମାନଙ୍କୁ ଅତି ଉଚ୍ଚ ଦାମରେ ବିକ୍ରି ବି କରିଦେଇଥିଲେ। ପାକିସ୍ତାନୀ ନିୟମ ଅନୁସାରେ ରାଷ୍ଟ୍ରମୁଖ୍ୟଙ୍କୁ ମିଳୁଥିବା ଦାମୀ ଉପହାର ତୋଷାଖାନାକୁ ଯିବ, କିନ୍ତୁ ଶାସକ ଚାହିଁଲେ ଏହି ଉପହାରଗୁଡ଼ିକୁ 50% ରିହାତିରେ କିଣିପାରିବେ। ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇମ୍ରାନ ଖାନଙ୍କୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେଗୁଡ଼ିଏ ଅଭିଯୋଗ ରହିଥିଲା ସେ ସବୁ ଅଭିଯୋଗ କେବଳ କଥାରେ ଥିଲା, କିନ୍ତୁ ବର୍ତ୍ତମାନ ତ ନିର୍ବାଚନ କମିଶନ ତାକୁ ଅଯୋଗ୍ୟ ଘୋଷଣା କରିସାରିଛନ୍ତି।
ହଁ, ନା, ସେ ନିଶ୍ଚିତ ଭାବରେ ଇଏ ତ ଦେଖନ୍ତୁ, ପାକିସ୍ତାନରେ ଯିଏ ବି ରହିବ, କ୍ଷମତାରେ ରହିବ, ଯେ ସେଥିରେ ରାଜନୀତି ତା ଭିତରେ ଏତେ ରହିଛି ଯେ କହିବାର ନାହିଁ। ଆଉ ଏବେ ପର୍ଯ୍ୟନ୍ତ ଆପଣ ଦେଖିଥିବେ, ଯିଏ ବି ବିରୋଧୀ ଦଳ ରହିଲା, ଯେ ଶାସନରେ ଯିଏ ନ ରହିଲା, ବିରୋଧୀ ଦଳ ଯିଏ ରହିଲା, ଯେ ତାକୁ ନିଶ୍ଚିତ ଭାବରେ ତା ପାଇଁ କରିବା ପାଇଁ ପଡେ ଯେ ଇଦର ଜେଲରେ ଯିବେ, ତା ନହେଲେ ଦେଶ ଛାଡିକି ଯିବେ। ତେଣୁ ଇମ୍ରାନ ଖାନଙ୍କର ଗୋଟିଏ ଭାଗ୍ୟ ଭଲ ଯେ ସେ ଦେଶ ଛାଡିକି ଯାଇନାହାନ୍ତି, ସେ ତାଙ୍କ ଦେଶ ଭିତରେ ରହିଛନ୍ତି। ସେଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାରର ଆଇନ କଟକଣା ଭିତରେ ତାଙ୍କୁ ଯେ ଅଯୋଗ୍ୟ ଘୋଷଣା କରିବା ପାଇଁ ବହୁତ ଦିନରୁ ଚେଷ୍ଟା ଚାଲିଥିଲା ଏବଂ ରହିଛି। ଆଉ ଗୋଟିଏ ଜିନିଷ,
ଯେବେଠୁ ଗାଦି ଛାଡ଼ିଲେଣି ଇମ୍ରାନ ଖାନ, ତା ପରବର୍ତ୍ତୀ ସମୟରେ ପରବର୍ତ୍ତୀ ସରକାର ବିରୋଧରେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ରହୁଛି ତାଙ୍କର, ତ ତାକୁ ନଜରରେ ରଖି ଆଜ୍ଞା।
ଯେବେଠାରୁ ସେ ଶାସନ ଗାଦି ଛାଡ଼ିଲେଣି, ସେବେଠାରୁ ତାଙ୍କ ପ୍ରୋବ୍ଲେମ ତାଙ୍କ ପଛ ଛାଡୁନାହିଁ। ଯେ ତେଣୁ ଦ୍ୱିତୀୟ କଥା ହେଲା ଯେ ସିଏ ଯେତେବେଳେ ସେ ତାଙ୍କର ଯୋଉ ଆକ୍ରମଣାତ୍ମକ ବା ତାପରେ ତାଙ୍କର ଯୋଉ ପ୍ରକାରର ଯୋଉ ବିରୋଧାତ୍ମକ ଯୋଉ ତାଙ୍କର ଆଭିମୁଖ୍ୟ, ସେଇଟା ନିଶ୍ଚିତ ଭାବରେ ଶାସକ ଦଳର ଗୋଟିଏ ଚିନ୍ତାର କାରଣ। ଏବଂ ଯେହେତୁ ସେମାନେ ଶାସକ ଦଳରେ ରହିଛନ୍ତି, ତେଣୁ ବିଭିନ୍ନ ଉପାୟରେ ସେ ଚେଷ୍ଟା କରିବେ ଯେ ତାଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ। ଆଉ ଗୋଟିଏ ଜିନିଷ ମନେ ରଖିଥିବା ଦରକାର, କାରଣ ଏବେ ପର୍ଯ୍ୟନ୍ତ ବି ଯେ ଇମ୍ରାନ ଖାନଙ୍କର ତାଙ୍କର ସମର୍ଥକ ବହୁତ ଅଛନ୍ତି, ବହୁତ ଅଛନ୍ତି। ଏବଂ ଯଦି ନିକଟ ଅତୀତରେ, ଯଦି ନିକଟ ଭବିଷ୍ୟତରେ ଯଦି ନିର୍ବାଚନ ଯଦି କରାଯାଏ, ଯେ ହୁଏତ ସଂଖ୍ୟାଗରିଷ୍ଠତା ବି ସେ ପାଇପାରନ୍ତି। ଯଦି ବି ସଂଖ୍ୟାଗରିଷ୍ଠତା ସେ ନ ପାଆନ୍ତି, ତାହେଲେ ବି ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ସେ ବାହାରକୁ ଆସିବେ, ଏଇଟା ନିଶ୍ଚିତ ଭାବରେ କଥା।
ନିହାତି, ଏବଂ ସେଇ ଘଟଣାକୁ ନଜରରେ ରଖି ଏବଂ ସେଇ ସମର୍ଥନକୁ ନଜରରେ ରଖି ଏହି ରାୟ ଆସିବା ପରେ ରାଜଧାନୀ ଇସଲାମାବାଦରେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
2016ରୁ ଏଯାବତ ଆପଣ କେମିତି ଏତେ କୋଟି ଟଙ୍କାର ମାଲିକ ହେଲେ? କଣ ଆପଣ ଏଇଭଳି ଭାବରେ ପାୱାର କରିଡରକୁ ବ୍ଲାକମେଲିଂ କରୁଥିଲେ କି? ଜଗବନ୍ଧୁ କିଛି କହିବେ?
ଜଗବନ୍ଧୁ, ହନି ଟ୍ରାପ ବ୍ଲାକମେଲିଂ ଅଭିଯୋଗ ତମ ବିରୁଦ୍ଧରେ ରଖିଛି, କଣ କହିବ?
କଣ କହିବେ ଭାଇ, କଣ କହିବେ?
କିଛି କହିବେନି।
ବାଜିବ, ବାଜିବ, ଡୁମଟା ବାଜିବ, ଡୁମଟା ବାଜିବ, ଡୁମଟା ବାଜିବ। ଆପଣ ନିର୍ଦ୍ଦୋଷ କି?
ଡୁମଟା ବାଜିବ, ଡୁମଟା ବାଜିବ।
ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ଯେ ପୋଲିସ କବ୍ଜାରେ ଥିଲା ଜଗବନ୍ଧୁ ଚାନ୍ଦ ଏବଂ ସିଧାସଳଖ ତାକୁ ବର୍ତ୍ତମାନ ନିଆଯାଉଛି। ସୁରକ୍ଷା ବଳୟ କଡ଼ାକଡ଼ି ଅଛି, ପୋଲିସର ସେଇ ସୁରକ୍ଷା ବଳୟ ଭିତରେ ତାକୁ ବର୍ତ୍ତମାନ ନିଆଯାଉଛି। ଖଣ୍ଡଗିରି ଥାନାରୁ ନିଆଯାଉଛି ମେଡିକାଲକୁ ଏବଂ ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟକୁ ନିଆଯିବ। ଜଗବନ୍ଧୁକୁ କମିଶନରେଟ୍ ପୋଲିସ ତ ପଚରାଉଚରା କରିଛି ଏବଂ ପରବର୍ତ୍ତୀ ସମୟରେ ବଡ଼ବଡ଼ିଆଙ୍କୁ ବ୍ଲାକମେଲିଂ ଘଟଣାରେ ପଚରାଉଚରା ଜାରି ରହିଛି। ଏବଂ ଦୃଶ୍ୟ ଆପଣମାନେ ସିଧାସଳଖ ଖଣ୍ଡଗିରି ଥାନା ସମ୍ମୁଖରୁ ଦେଖୁଛନ୍ତି, ଯେଉଁଠାରୁ କି ଗାଡ଼ି ବାହାରି ସାରିଛି ହସ୍ପିଟାଲ ଅଭିମୁଖେ। ଦୀପକ, ସେ ଦୃଶ୍ୟ ଆମେମାନେ ଦେଖୁଛୁ ଏବଂ ସିଧାସଳଖ ଯେତେବେଳେ ମିଡିଆ ଭାଇମାନେ ପ୍ରଶ୍ନ କରିଥିଲେ, ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇନଥିଲେ ଜଗବନ୍ଧୁ।
ହଁ, ନିହାତି ଭାବରେ ଆପଣ ଦେଖୁଛନ୍ତି ଜଗବନ୍ଧୁକୁ କୋର୍ଟ ଚାଲାଣ କରୁଛି କମିଶନର ପୋଲିସ ଏବଂ ଯେଉଁ ବସ୍ ରହିଛି, କୋର୍ଟ ଭ୍ୟାନ୍ ରହିଛି, ସେ ଭ୍ୟାନ୍ରେ ଏବେ ପୋଲିସ ତାଙ୍କୁ କୋର୍ଟ ଚାଲାଣ କରୁଛି। ସବୁଠୁ ବଡ଼ କଥା ହେଲା ଯେ ଜଗବନ୍ଧୁକୁ ଆମେ ବାରମ୍ବାର ପଚାରୁଛୁ ଯେ ଏତେ ବଡ଼ କଳା ସାମ୍ରାଜ୍ୟରେ ତାଙ୍କର ଭୂମିକା କ'ଣ ଥିଲା, ସେ କ'ଣ ଜାଣିଛନ୍ତି ଏବଂ ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା, ବିଶେଷ କରି ତାଙ୍କ ଆକାଉଣ୍ଟକୁ କେଉଁଠୁ ଆସୁଥିଲା। କିନ୍ତୁ ଜଗବନ୍ଧୁ ନିଜର ସ୍ୱାସ୍ଥ୍ୟାବସ୍ଥା ଖରାପ କହି ସବୁ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। କେବଳ ଏଠି ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ କୋଟିପତି ହେଲେ ଅର୍ଚ୍ଚନା, ତାଙ୍କର ସ୍ୱାମୀଙ୍କର ଭୂମିକା କ'ଣ ଥିଲା। କିନ୍ତୁ ଏ ପ୍ରଶ୍ନରେ ଜଗବନ୍ଧୁ କୌଣସି ଉତ୍ତର ଦେଇନାହାନ୍ତି। ତେଣୁ ପୋଲିସ ଏବେ ତାଙ୍କୁ ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରି କ୍ୟାପିଟାଲ ହସ୍ପିଟାଲରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ଆଣିପାରେ, ଯଦି ଏ କଥା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେଣୁ କୁହାଯାଉଛି ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଥିଲା କିମ୍ବା ଅର୍ଚ୍ଚନା କେଉଁମାନଙ୍କୁ ଢାଲ କରି ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିଥିଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ଜଣେ ପରେ ଜଣେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳୁଛି ସେମାନଙ୍କୁ ପୋଲିସ ଗିରଫ କରୁଛି। ପ୍ରଥମେ ଅର୍ଚ୍ଚନା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଜଗବନ୍ଧୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଏବେ ସୁଦ୍ଧା ଖଗେଶ୍ୱର, ଯିଏକି ଆଉ ଜଣେ କ୍ରାଇମ୍ ସିଣ୍ଡିକେଟ୍ର ମୁଖ୍ୟ, ସେ ଏବେ ସୁଦ୍ଧା ଫେରାର ଅଛନ୍ତି। ତାକୁ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଯେହେତୁ ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ ଘଟଣାରେ ପଚରା ଉଚରା କରାଯାଇଛି କମିଶନରେଟ୍ ପୋଲିସ ତରଫରୁ ଏବଂ ବର୍ତ୍ତମାନ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଥିଲେ ଖଣ୍ଡଗିରି ଥାନା ଆଗରୁ, ଯେଉଁଠାରେ କି ଜଗବନ୍ଧୁ ଚାନ୍ଦକୁ ବର୍ତ୍ତମାନ ନିଆଯାଇଛି ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ନିଆଯାଇଛି ମେଡିକାଲକୁ ଏବଂ ମେଡିକାଲରେ ସେଟା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ପରବର୍ତ୍ତୀ ସମୟରେ ନିଆଯିବ ତାଙ୍କୁ କୋର୍ଟକୁ ଏବଂ ସେ ନେଇକି ଅଧିକ ତଥ୍ୟ ମଧ୍ୟ ଆମ ପ୍ରତିନିଧି ଦୀପକ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଓସିଏ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ପ୍ରାର୍ଥୀପତ୍ର ଦାଖଲ କଲେ ସଞ୍ଜୟ ବେହେରାଙ୍କ ପ୍ୟାନେଲର 6 ଜଣ ସଦସ୍ୟ ଏବଂ ଏଥିପାଇଁ ନାମାଙ୍କନ ସେମାନେ ଦାଖଲ କରିଛନ୍ତି। ସଭାପତି ପଦ ପାଇଁ ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ପଦ ପାଇଁ ସଞ୍ଜୟ ବେହେରା, ଉପସଭାପତି ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି, କୋଷାଧ୍ୟକ୍ଷ ପଦ ପାଇଁ ବିକାଶ ପ୍ରଧାନ, ପ୍ରଭାତ ଭୋଳ ସହସମ୍ପାଦକ ପଦ ପାଇଁ ଏବଂ ପ୍ରତାପ ଚନ୍ଦ୍ର ପ୍ରଧାନ ଆପେକ୍ସ କାଉନସିଲ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଓସିଏ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି ଏବଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସଞ୍ଜୟ ବେହେରାଙ୍କ ପ୍ୟାନେଲର 6 ଜଣ ସଦସ୍ୟ। ସଭାପତି ପଦ ପାଇଁ ପ୍ରଣବ ପ୍ରକାଶ ଦାସଙ୍କର ନାଁ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଓସିଏ ସଭାପତି ପଦ ପାଇଁ। ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିସାରିଛନ୍ତି। ସମ୍ପାଦକ ପଦ ପାଇଁ ସଞ୍ଜୟ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉପସଭାପତି ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଷାଧ୍ୟକ୍ଷ ପଦ ପାଇଁ ବିକାଶ ପ୍ରଧାନ, ପ୍ରଭାତ ଭୋଳ ସହ ସମ୍ପାଦକ ପଦ ପାଇଁ ପ୍ରତାପ ଚନ୍ଦ୍ର ପ୍ରଧାନ ଆପେକ୍ସ କାଉନସିଲ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ପୁରା ସୂଚନା ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ବନ୍ଦିତା, ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ତାହା ହିଁ ହେବାକୁ ଯାଉଛି। ଓସିଏର ନିର୍ବାଚନରେ କହିବା ଯେ ବିନା ନିର୍ବାଚନରେ ଓସିଏର କର୍ମକର୍ତ୍ତା ମାନଙ୍କୁ ଚୟନ କରିବାକୁ ବା ଓସିଏର ନୂଆ କର୍ମକର୍ତ୍ତା ଚୟନ ହେବାକୁ ଯାଉଛନ୍ତି। କାରଣ ଆଶୀର୍ବାଦ ବେହେରାଙ୍କର ଯୋଉ ପ୍ୟାନେଲ ରହିଛି, ଯୋଉ ଆଶୀର୍ବାଦ ବେହେରାଙ୍କର କ୍ୟାମ୍ପ ରହିଛି, ସେ କ୍ୟାମ୍ପ ପୁଣି ଥରେ ଓସିଏ କବ୍ଜା କରିଛି। କାରଣ ବିପକ୍ଷ ପାର୍ଟି ସେମାନଙ୍କର କ୍ୟାଣ୍ଡିଡେଟ କେହି ଦେଲେ ନାହିଁ, ଯାହାଫଳରେ ଯୋଉ 6 ଜଣ ପ୍ରତିନିଧିଙ୍କୁ ଆଶୀର୍ବାଦ ବେହେରାଙ୍କର ପ୍ୟାନେଲ ବା ତାଙ୍କର କ୍ୟାମ୍ପ ପ୍ରତିନିଧିତ୍ୱ ପାଇଁ ପଠେଇଥିଲା, ସେମାନେ କହିବା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାକୁ ଯାଉଛନ୍ତି। ଏଇଟା ଅଫିସିଆଲ ଘୋଷଣା ତ 5:30 ପରେ କରାଯିବ, ତଥାପି ଆମେ ଏଇ ସେନ୍ସରୁ ଏମାନଙ୍କୁ ନିର୍ବାଚିତ ହେବାକୁ ଯାଉଛନ୍ତି କହୁଛୁ ଯେ ବିପକ୍ଷ ଗୋଷ୍ଠୀ ସେ ସ୍ପଷ୍ଟ ଭାବେ ମନା କରିଦେଇଛି ଯେ କୌଣସି ପ୍ରକାର କ୍ୟାଣ୍ଡିଡେଟ୍ ଦିଆଯିବ ନାହିଁ ଆଶୀର୍ବାଦ ବେହେରାଙ୍କର କ୍ୟାମ୍ପ କ୍ୟାଣ୍ଡିଡେଟଙ୍କ ବିରୁଦ୍ଧରେ। ଏବଂ ଯୋଉ 6 ଜଣ ପାର୍ଟିସିପେଟ କରୁଛୁ, ଶେଷରେ ସେମାନଙ୍କୁ କେବଳ ଅଫିସିଆଲ ଅପେକ୍ଷା କରାଯାଇଛି 5:30 ପର୍ଯ୍ୟନ୍ତ। ସେଇ ସମୟରେ ହିଁ ନିର୍ବାଚନ ଅଧିକାରୀ ଡିକ୍ଲେୟାର କରିବେ ଯେ ବାସ୍ତବିକ ଏମାନେ ବିନା କୌଣସି ପ୍ରତିଦ୍ୱନ୍ଦିତାରେ ସାମ୍ନା କରି ଏମାନେ ନିର୍ବାଚନ ଜିତିଛନ୍ତି। ଆଲୋଚନା ଆମେ ମଧ୍ୟ କରିଥିଲୁ ଯାଇକି ଆଶୀର୍ବାଦ ବେହେରାଙ୍କ ସହ। ତାଙ୍କ କହିବା କଥା ରହିଲା ଯେ ଯେହେତୁ ଗଣତନ୍ତ୍ର ରାଷ୍ଟ୍ର, ଏଠି ନିର୍ବାଚନରେ ପାର୍ଟିସିପେଟ କରିବାର ସମସ୍ତଙ୍କ ଅଧିକାର ରହିଛି। କିନ୍ତୁ ସେ ଅପିଲ କରିଥିଲେ ବିପକ୍ଷ ଗୋଷ୍ଠୀକୁ ମଧ୍ୟ ଯେ ସମସ୍ତେ ମିଶିକି ଗୋଟିଏ ଫୋରମରେ ଆସିକି ଯଦି କାମ କରିବେ କ୍ରୀଡ଼ାର ବିକାଶ ପାଇଁ, କ୍ରିକେଟର ବିକାଶ ପାଇଁ, ତେବେ ତାହା ଲାଭପ୍ରଦ ହବ। ଏବଂ ବିଶେଷ କରି ଯଦି ଆମେ ମୂଳ କଥା କହିବା, ପ୍ରଣବ ପ୍ରକାଶ ଦାସ ଯିଏକି ସଭାପତି ପ୍ରାର୍ଥୀ ପାଇଁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାଙ୍କ ଅବଶ୍ୟ ତାଙ୍କ ପ୍ରତିନିଧି ଜରିଆରେ ସେଠାରେ ଆସି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ହିଁ କହିପାରିବା ଯେ ସ୍ପଷ୍ଟ ହୋଇସାରିଥିଲା, ପ୍ରଣବ ପ୍ରକାଶ ଦାସଙ୍କ ଯେହେତୁ ଜଣେ ବହୁତ ବଡ ଜଣେ ନେତା ଏବଂ ରାଜ୍ୟ ରାଜନୀତିରେ ତାଙ୍କର ବହୁତ ଦକ୍ଷତା ରହିଛି, ତାକୁ ଦେଖିକି ବିରୋଧୀ ଦଳ ବା ବିରୋଧୀ ଯୋଉ କ୍ୟାମ୍ପ ରହିଛି ଆଶୀର୍ବାଦ ବେହେରାଙ୍କର, ସେ କ୍ୟାମ୍ପ ସମ୍ପୂର୍ଣ୍ଣ ଭାବେ ନିର୍ବାଚନକୁ ଠାରୁ ନିଜକୁ ଦୂରେଇ ନେଇଥିଲା ଏବଂ ଫାଇନାଲି ସେମାନେ କାହାକୁ ବି ପ୍ରୋଜେକ୍ଟ କଲେ ନାହିଁ, ଯାହାଫଳରେ କି ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଯୋଉ ପ୍ୟାନେଲ ଆସିଲା ଆଶୀର୍ବାଦ ବେହେରାଙ୍କର, ଶେଷରେ ସେ ପ୍ୟାନେଲକୁ ବିଜୟ ମୁକୁଟ ପିନ୍ଧିବାକୁ ସୁଯୋଗ ମିଳୁଛି।
ନିହାତି, ତାମାନେ ଏମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି ବର୍ତ୍ତମାନ, ଯେହେତୁ ନାମାଙ୍କନ ଦାଖଲ କରିଛନ୍ତି 6 ଜଣିଆ ସଦସ୍ୟ।
ବିଲକୁଲ, ଏ ନିର୍ବାଚନ ଏମାନଙ୍କର ଯେହେତୁ ହେବାର ଚାନ୍ସ ନାହିଁ, ତଥାପି କହିବା ଯେ 5:30କୁ ଆଉ ବାଜିବାକୁ ଆଉ ମାତ୍ର ଗୋଟିଏ ଘଣ୍ଟା ଅପେକ୍ଷା କରାଯାଇଛି। ସମସ୍ତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ ବର୍ତ୍ତମାନ ଜଣେ ପରେ ଜଣେ କରୁଛନ୍ତି ଏବଂ ଗୋଟିଏ ଘଣ୍ଟା ପରେ ହିଁ ନିର୍ବାଚନ ଅଧିକାରୀ ଏହା ସ୍ପଷ୍ଟ କରିବେ। କିନ୍ତୁ ଆପାତତଃ ଏବେଠୁ ଆମେ କହିପାରିବା ଅନ୍ୟ କେହି ବି ଏତେ ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ। ସଞ୍ଜୟ ବେହେରା ପୂର୍ବ ଭଳି ସମ୍ପାଦକ ରହିବେ, ସଭାପତି ପଦ ଅଳଙ୍କୃତ କରିବେ ପ୍ରଣବ ପ୍ରକାଶ ଦାସ। ତେଣୁ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ପ୍ରଣବ ପ୍ରକାଶ ଦାସଙ୍କର ଯେତେବେଳେ ପ୍ରାର୍ଥିତ୍ୱ ସ୍ପଷ୍ଟ ହୋଇଗଲା, ଆଶୀର୍ବାଦ ବେହେରା ତାକୁ ପ୍ରୋଜେକ୍ଟ କରିଦେଲେ ସଭାପତି ପ୍ରାର୍ଥୀ ଭାବେ, ସେବେଠାରୁ ହିଁ ବିରୋଧୀ ପଛଘୁଞ୍ଚା ଦେଇଥିଲେ। ଏବଂ ପୁଣି ଥରେ କହିବା ଯେ ଆଶୀର୍ବାଦ ବେହେରାଙ୍କର ଯୋଉ ରହିଛି ପ୍ୟାନେଲ ବା ତାଙ୍କର କ୍ୟାମ୍ପ ପୁଣି ଥରେ ବାରବାଟୀ ଦଖଲ କଲା, କିନ୍ତୁ ଏଥର ଟିକେ ନୂଆ ଢଙ୍ଗରେ ହେବ। ଆମେ ବାରମ୍ବାର ମଧ୍ୟ ଏବେ ମଧ୍ୟ ଆଶୀର୍ବାଦ ବେହେରାଙ୍କ ପ୍ରତିକ୍ରିୟା ନେଉଥିଲୁ ବନ୍ଦିତା, ଏବେ ମଧ୍ୟ ପଚାରିଲୁ ସେ ରାଜନୈତିକ ହସ୍ତକ୍ଷେପ ରହିବ କି ଯଦି ପ୍ରଣବ ପ୍ରକାଶ ଦାସ ସଭାପତି ହେଲେ ବା ହେବାକୁ ଯାଉଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିସିସିଆଇ ହଉ କିମ୍ବା ଓସିଏ ହଉ, ପୂର୍ବରୁ ମଧ୍ୟ ରାଜନୈତିକ ବ୍ୟକ୍ତିବିଶେଷ ମାନେ କ୍ରୀଡ଼ାରେ ଇନଭଲ୍ଭ ଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ଯେହେତୁ ଜଣେ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ଜଣେ ପ୍ରତିନିଧି ଭାବେ
ନିହାତି, ଆଉ କିଛି ସମୟ ପରେ ହୁଏତ ଏ ନେଇକି ଫଳାଫଳ ଆମ ସାମ୍ନାରେ ଥିବ, ଯେହେତୁ ପ୍ରତିପକ୍ଷର କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି ଅପରପକ୍ଷର। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଦୀପାବଳି ପାଇଁ ଜାରି ହେଲା କଟକଣା। ରାଜଧାନୀରେ ବାଣ ଫୁଟାଇବା ପାଇଁ ମାତ୍ର 2 ଘଣ୍ଟାର ସମୟ ସ୍ଥିର କଲା କମିଶନରେଟ୍ ପୋଲିସ। ଦୀପାବଳିରେ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ ଲୋକେ। ଶବ୍ଦ ସୃଷ୍ଟି ନିଷିଦ୍ଧ ଅଞ୍ଚଳ ଯେମିତିକି ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, କୋର୍ଟଠାରୁ 100 ମିଟର ଭିତରେ ବାଣ ଫୁଟାଇ ହେବ ନାହିଁ। ଏଭଳି 18ଟି ନିୟମାବଳୀ ଜାରି କରିଛି କମିଶନରେଟ୍ ପୋଲିସ। ଅସ୍ଥାୟୀ ବାଣ ଦୋକାନୀଙ୍କ ପାଇଁ ଅନେକ ନିୟମ ରଖିଛି କମିଶନରେଟ୍ ପୋଲିସ। ନିଆଁ ଲାଗିପାରୁନଥିବା ମ୍ୟାଟେରିଆଲରେ ଅସ୍ଥାୟୀ ବାଣ ଦୋକାନ ତିଆରି କରାଯିବ। ବାଣ ତିଆରି କିମ୍ବା କିଣାବିକା ହେଉଥିବା ଦୋକାନ ଅବା ଗୋଦାମଗୁଡ଼ିକ ଭିତରେ ଅତି କମ୍ରେ 3 ମିଟର ବ୍ୟବଧାନ ରହିବ। ସେହିପରି କୌଣସି ଆବଦ୍ଧ କାର୍ଯ୍ୟସ୍ଥଳୀଠାରୁ ଅତି କମ୍ରେ 50 ମିଟର ଦୂରତାରେ ବାଣ ଦୋକାନ ସ୍ଥାପନ କରାଯାଇପାରିବ। ବାଣ ଦୋକାନଗୁଡ଼ିକ ପରସ୍ପରକୁ ମୁହାଁମୁହିଁ ହୋଇ ରହିବେ ନାହିଁ। ଗୋଟିଏ ବାଣ ଦୋକାନ ସର୍ବାଧିକ 10ରୁ 12 ବର୍ଗମିଟର ଏରିଆରେ ସୀମିତ ରହିବ। ଗୋଟିଏ ସ୍ଥାନରେ ସର୍ବାଧିକ 50ଟି ବାଣ ଦୋକାନ ରହିପାରିବ। କଟକରୁ ବିପୁଳ ପରିମାଣର ବାଣ ଜବତ। କଟକ ସଦର ଥାନା ଅଞ୍ଚଳ ସାଇଁସରୁ ବିପୁଳ ପରିମାଣର ବାଣ ଜବତ ହୋଇଛି ଏବଂ ଲକ୍ଷାଧିକ ଟଙ୍କାର ବାଣକୁ ଜବତ କରିଛି କଟକ ସଦର ଥାନା ପୋଲିସ। ବେଆଇନ ବାଣ ତିଆରି ଏବଂ ବିକ୍ରି ଅଭିଯୋଗରେ ଜଣକୁ ଗିରଫ କରିଛି ପୋଲିସ। କଟକ ସଦର ଥାନା ଅଞ୍ଚଳ ସାଇଁସରୁ ବିପୁଳ ପରିମାଣର ବାଣ ଜବତ ହୋଇଛି ଏବଂ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି କଟକ ସଦର ଥାନା ପୋଲିସ।